ଗୃହ 3ଟା ଯାଏଁ ମୁଲତବୀ ଘୋଷଣା କରାଯାଇଛି। ବିରୋଧୀଙ୍କର ହୋହଲ୍ଲା ଯୋଗୁଁ ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ବାଚସ୍ପତି। ଏସ୍ଆଇଟି ତଦନ୍ତର ଖୁବ୍ ଶୀଘ୍ର ନୋଟିସ୍ ପ୍ରକାଶ ପାଇବ ବୋଲି ବିକ୍ରମ ଆରୁଖ କହିଛନ୍ତି। ତେବେ ପରୀ ପ୍ରସଙ୍ଗରେ ବିଧାନସଭାରେ ବିରୋଧୀ ଦଳ ନେତା ହଙ୍ଗାମା କରିବା ପରେ ଗୃହକୁ 3ଟା ପର୍ଯ୍ୟନ୍ତ ମୁଲତବୀ କରିଛନ୍ତି ବାଚସ୍ପତି। ଏହାରି ଭିତରେ ବିଜେପି କହିଛି ଯେ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ମାମଲାର ସିବିଆଇ ତଦନ୍ତ କରାଯାଉ। ସେପଟେ ଏସ୍ଆଇଟିର ତଦନ୍ତ ସମ୍ପର୍କରେ ସରକାରଙ୍କର ସ୍ପଷ୍ଟୀକରଣ ଦାବି କରିଛି କଂଗ୍ରେସ। ବ୍ୟାନର ଦେଖାଇ ବିଜେପି ସଦସ୍ୟ ହଙ୍ଗାମା କରିଛନ୍ତି। ମନ୍ତ୍ରୀଙ୍କ ବହିଷ୍କାର ଏବଂ ସିବିଆଇ ତଦନ୍ତ ଦାବିରେ ବିରୋଧୀ ହଙ୍ଗାମା କରିଛନ୍ତି। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କର ମନ୍ତବ୍ୟ ଯେ ଆମ ଦାବି ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ ଏବଂ ମନ୍ତ୍ରୀଙ୍କର ଇସ୍ତଫା। ଏସ୍ଆଇଟି ତଦନ୍ତ ନେଇ ଭିନ୍ନ ଭିନ୍ନ ଅର୍ଥ ହେଉଛି, ତେଣୁ ଏସ୍ଆଇଟି ତଦନ୍ତ ସମ୍ପର୍କରେ ସ୍ପଷ୍ଟୀକରଣ ଦିଅନ୍ତୁ ସରକାର।